ର ଦୁଃଖ, ମିଳୁନି ପିଇବା ପାଣି, ଝରଣା ପାଣି ପିଉଛନ୍ତି ଛୋଟ ଛୋଟ ପିଲା। ଯେଉଁଠି ବଡ଼ ବଡ଼ ବାବୁମାନେ ବିସ୍ଲେରୀ ୱାଟର ପିଇ ଅଫିସରେ ଗ୍ରାଉଣ୍ଡର ବାସ୍ତବତା ବଖାଣୁଥାନ୍ତି, ସେମାନଙ୍କୁ ଏହି ଦୃଶ୍ୟ ଆଚମ୍ବିତ କରୁଥିବ। କାରଣ କାଗଜ କଲମରେ ଯାହା ଚାଲିଛି, ଗ୍ରାଉଣ୍ଡରେ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଆଉ ଏ ଦୃଶ୍ୟ ବସୁଧା ଯୋଜନାକୁ ବଡ଼ ଉପହାସ କରୁଛି। ସରକାରଙ୍କ ପାଇପ୍ ଯୋଗେ ପିଇବା ପାଣି ଯୋଗାଣକୁ ଶକ୍ତ ଚଟକଣା ମଧ୍ୟ ଦେଉଛି। ଆଉ ରାଜ୍ୟ ସରକାର ବିଶୁଦ୍ଧ ପାଣି ଯୋଗାଇବା ନାଁରେ ଯେ କେବଳ ଆତ୍ମପ୍ରଚାର କରୁଛନ୍ତି, ତାର ବଡ଼ ଖୁଲାସା ହୋଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ବଣ୍ଡାଘାଟିର ଦୃଶ୍ୟ ଦେଖନ୍ତୁ, କେମିତି ଲୋକେ ଝରଣା ପାଣି ନେଉଛନ୍ତି ଆଉ ଏହାକୁ ବ୍ୟବହାର କରୁଛନ୍ତି। ଗୋଟିଏ ସ୍ଥାନରେ ପଶୁ ପକ୍ଷୀ ସହ ମଣିଷ ପିଉଛନ୍ତି ପାଣି। ଆଉ କୋଟି କୋଟି ଟଙ୍କା ଖର୍ଚ୍ଚରେ ବିଜ୍ଞାପନ କରୁଥିବା ସରକାର ବୁଝିବା ଦରକାର ଯେ ଗ୍ରାଉଣ୍ଡରେ ସ୍ଥିତି କଣ। ରାଜ୍ୟ ସରକାର ବିକାଶର ଯେଉଁ ନାରାବାଜି ମାରୁଛନ୍ତି, ବିକାଶ କେତେ ହୋଇଛି ତାହା ଆପଣମାନେ ଦେଖିଲେ ଜାଣିପାରିବେ। ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ବଣ୍ଡା ଘାଟିରେ ବିକାଶ ହୋଇପାରିନି। ବିକାଶ କେବଳ କାଗଜ କଲମରେ ରହିଯାଇଛି। କିନ୍ତୁ ରାଜ୍ୟ ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି, ହେଲେ ବିକାଶ ହୋଇଛି ସମ୍ପୂର୍ଣ୍ଣ ବାଟବଣା।
ଏ बालो बाला ये सब शीशा न जाना, ये पानी व्यवहार ये डोकरी लोग, बुढ़ी लोग, उड़ा लोग।
ବାବୁମାନେ ଆସିଥିଲେ, ଥରେ ଆସିଥିଲେ, ସେତେବେଳେ ବି ଆମେ କମ୍ପ୍ଲେନ୍ ଦେଲେ, ହେଲେ ଏବେ ଯାଏଁ ପାଇପ୍ ଦେଇନାହାନ୍ତି।
ବଣ୍ଟା ଘାଟିରେ ରହିଛି ଦୁଇଟି ପଞ୍ଚାୟତ, ମୁଡୁଲିପଡ଼ା ଓ ଅଣ୍ଡରାହାଲ। ଏହି ଦୁଇଟି ପଞ୍ଚାୟତରେ ରହିଛି 32ଟି ଗାଁ, ଆଉ ଯେଉଁଠି ବସବାସ କରନ୍ତି 12,000ରୁ ଉର୍ଦ୍ଧ୍ୱ ଲୋକେ। ଦୁଇଟି ପଞ୍ଚାୟତର ବିକାଶ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କଠାରୁ କୋଟି କୋଟି ଟଙ୍କା ଅନୁଦାନ ଆସୁଛି। କିନ୍ତୁ ଏହି ଟଙ୍କା ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନାହିଁ, ଯାହାଫଳରେ ବିକାଶ ହୋଇପାରୁନାହିଁ। ଲୋକେ ଏବେ ବି ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଆଉ ବର୍ଷ ବର୍ଷ ଧରି ବଣ୍ଡା ଜନଜାତି ଝରଣା ପାଣି ନିର୍ଭର କରି ଆସୁଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠୁଛି, ଜିଲ୍ଲାରେ ପ୍ରଶାସନ କରୁଛି କଣ? ଆଉ ଆଦିବାସୀଙ୍କ ବିକାଶର କଥାର ବାହାସ୍ଫୋଟ ମାରୁଥିବା ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ଏ ଖବର ଅଛି ତ?